ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେମିତିକି ମୁଁ ଆଜି ପୁରୀ ଆସିଛି, ଆଉ ପୁରୀ ଆସିଲେ ସମୁଦ୍ର କୂଳ ନ ଆସିବ କେମିତି? ତ ସମୁଦ୍ର କୂଳ ଆସିଛ ମାନେ ଗାଧେଇକି ମଧ୍ୟ ଯିବ। ତ ଆଜି ସମୁଦ୍ର କୂଳ ଗାଧେଇ ମଧ୍ୟ, ବହୁତ ଦିନ ପରେ ଗାଧେଇ, ବହୁତ ଦିନ ପରେ, ମାନେ 2-4 ବର୍ଷ ହେଲା ମୁଁ ଗାଧେଇନି। ମଝିରେ ବାତ୍ୟା ହେଇଥିଲା, ପାଣି ଥିଲା ଅଧିକା, କରୋନା ହେଲା, ପାଣି ଥିଲା ଅଧିକା, ତ ଏମିତି ହେଇକି ଗାଧେଇନି। ତ ଆଜି ଗାଧେଇବା ପୁରା। ଆଉ ମୁଁ ଆଗ ଟିକେ ଆପଣଙ୍କୁ ବୁଲେଇ ଦିଏ ପୁରୀ ବିଚ୍ଟା ହେଲା। ଆଉ ଯେତିକି ସବୁ ବିଚ୍ ଅଛି, ସବୁଠୁ ବଢ଼ିଆ ବିଚ୍ କିନ୍ତୁ ପୁରୀ ବିଚ୍। ବହୁତ ସୁନ୍ଦର, ବହୁତ ସଫା ହେଲା। ତ ଏଇଟା ଗୋଟେ ନର୍ମାଲ୍ ବିଚ୍, ସେପଟେ ଗୋଲ୍ଡେନ୍ ବିଚ୍ ଅଛି, ସେପଟେ ପେଡ଼୍, ଏଇଟା ଫ୍ରି ବାଲା। ଆଉ ଓଟ ଅଛି, ତାପରେ ଘୋଡ଼ା ଅଛି, ସବୁ ଏଠି ଅଛି ଦେଖନ୍ତୁ। ଜେଟ୍ସ୍କି ମଧ୍ୟ ଅଛି, ବୋଟିଂ ବି କରିବା ପାରିବ। ତ ଗୋଟେ ରାଉଣ୍ଡ ପୁରୀ ବିଚ୍ଟା ବୁଲେଇବି, ତାପରେ ଗାଧେଇବା, ତାପରେ ଦେଖିବା ସବୁ କ'ଣ କରିବା। ଆଉ ଦେଖନ୍ତୁ କେତେ ସୁନ୍ଦର ବିଚ୍। ଦେଖ କେତେ ସୁନ୍ଦର ବିଚ୍ ଅଛି ହେଲା। ତ ବହୁତ ବଢ଼ିଆ ଲାଗେ ପୁରୀ ବିଚ୍ଟା, ଆଉ ପାଣି ବଢ଼ିଆ ଭାବରେ ଆସେ ଏଠିକି, ଆଉ ଗାଧୋଇବାକୁ ମଜା ଆହୁରି ବଢ଼ିଆ ଲାଗେ। ଯେତେ ଗାଧେଇବ ସେତେ ବଢ଼ିଆ ଲାଗେ ପୁରୀ ବିଚ୍ ଗାଧୋଇବା ପାଇଁ। କିନ୍ତୁ ଗୋଟେ ଜିନିଷ ଏଠି କ'ଣ କହିଲେ, ଗାଧୋଇଲା ପରେ ତା ପାଖରେ ବାଥରୁମ୍ ବଗେରା ନାହିଁ, ମାନେ ପ୍ଲେନ୍ ପାଣି ମିଳିବନି, ଲୁଣି ପାଣି ଗାଧୋଇକି ଯିବ। ଗୋଲ୍ଡେନ୍ ବିଚ୍ କିନ୍ତୁ ସେଇଟା ଆଭେଲେବୁଲ୍ ଥାଏ, କିନ୍ତୁ ପେଡ଼୍ ବାଲା ସିଷ୍ଟମ୍ ଅଛି, କିନ୍ତୁ ଏଠି ତ ଫ୍ରି ଅଫ୍ କଷ୍ଟରେ ଅଛି, ନାହିଁ। ଦେଖିବା କ'ଣ କରିବା, ଘରକୁ ସେମିତି ପଳେଇବା, ଘରେ ଯାଇ ଗାଧୋଇବା ହେଲା। କେତେ ସୁନ୍ଦର ବିଚ୍ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ବିଚ୍ଟା କହିଲେ, ବହୁତ ବଢ଼ିଆ ଲାଗୁନି? ଏଇଟା ଆମର ପୁରୀ ବିଚ୍ ଅଛି। ଆଉ ସେ ବିଚ୍ରେ ଫଟୋ ଉଠାଇବାକୁ ବହୁତ ବଢ଼ିଆ ଲାଗେ, କିନ୍ତୁ ସାଙ୍ଗରେ କେହି ନାହିଁ, ଏକା ଅଛି। ସେପଟେ କିଏ ଓଟ ଅଛି, ଓଟର ଗୋଟେ ଭିଡ଼ିଓ ବନେଇବା। ଆଉ ସେପଟେ ଗୋଟେ ଓଟ ବଇଛି, ବହୁତ ସାରା ଲୋକ ଅଛନ୍ତି ହେଲା। ଲୋକ ନାହାନ୍ତି, ବହୁତ ଦୁନିଆ ଲୋକ। ପଟେ ଓଟ ଅଛି, ଆଉ ଓଟ ଘୋଡ଼ା ନା ଖଚର ଛୋଟିଆଟେ ହେଇଛି। ସେଠି ଗୋଟେ ବୁଲୁଛି ଗଧ ଗୁରା। ମାନେ ଓଟରେ ବସିବା ପାଇଁ କେତେ ଟଙ୍କା? 100 ଟଙ୍କା ହେଲା, 100 ଟଙ୍କା ହେଲା ଓଟରେ ବସିବା। ଓଟ ଦେଖ। ସେଇଟା ହେଲା ବଳିଆ ପଣ୍ଡା ରୋଡ଼। ଆଉ ଏଠି ବହୁତ ସାରା ହୋଟେଲ ମଧ୍ୟ ଅଛି, ବଡ଼ ବଡ଼ ହୋଟେଲ ଅଛି, ଡଙ୍ଗା ଫଙ୍ଗା ସବୁ ଅଛି ଏଠି। ଆଉ ପାଗଟା ବି ବହୁତ ବଢ଼ିଆ ହେଇଛି ହେଲା। ପାଗ।
ଏମିତି ଦେଇଛି, ପୁରା ସୁଲସୁଲିଆ ପାଗଟା ଦେଇଛି। ଆଉ ବେଶୀ ଖରା ହେଉନି କି କିଛି ନାହିଁ, କୋହଲା ପାଗ ଦେଇଛି। ଆଉ ବୁଲିବା ପାଇଁ ମସ୍ତ ପାଗ, ରଜ ପାଗ ଯେଉଁ କହନ୍ତିନି, ସେଇ ପାଗ ଦେଇଛି। ଆଉ ଏଇ ପାଗ ଯେତେ ବୁଲିବ ସେତେ ବହୁତ ବଢ଼ିଆ ଲାଗିବ। ଆଉ ବିଚ୍ କୂଳରେ ବୁଲିଲେ ଆହୁରି ବଢ଼ିଆ ଲାଗିବ। ଆଉ ଏବଂ କେତେ ଏଠି ବସିବା ପାଇଁ ବି ବ୍ୟବସ୍ଥା ଅଛି ହେଲା। ଏ ସବୁ ପେଡ଼୍ ବାଲା, ଫ୍ରି କିଛି ନାହିଁ। ଆପଣ ଯଦି ବସିବେ, ଟଙ୍କା ଦେଇକି ବସିବେ, କିଛି ଫ୍ରିରେ ବସିପାରିବେନି। ଏଇଟା ହେଲା ଆମର ପୁରୀ ବିଚ୍। ବୋଟିଂ ପାଇଁ ବି ଡଙ୍ଗା ଥୁଆ ହେଇଛି ଏଠି ହେଲା। ତ ଆପଣ ଲୋକ ବି ବେଶୀ ହେବେ, ଯାଇକି ଭିତରେ ବୋଟିଂ ମଧ୍ୟ କରିପାରିବେ। ଏ ଡଙ୍ଗା ଥୁଆ ହେଇଛି। तो इसका चार्ज कितना है जेट स्की का?
1000 का 600।
600 रुपया। ଜେଟ୍ ସ୍କିରେ 600 ଟଙ୍କା ହେଲା। ଜଣେ ବସିଲେ 600 ଟଙ୍କା। ଆଉ ଦେଖ ଢେଉ କେମିତି ଆଉଛି। ଲଘୁଚାପ ଟିକେ ଅଛି ନା, ବଢ଼ିଆ ଢେଉ ଅଛି। ସାଙ୍ଗମାନେ, ଏବେ ସୁଇମିଂ ସୁଟ୍ ପାଇଁ ଏବେ ଡ୍ରେସ୍ ଚେଞ୍ଜ କରିଦେଲି। ଏବେ ଯେ ଗାଧେଇ ହେଲା ସମୁଦ୍ରରେ। ହଁ।
ଏବେ ଗଞ୍ଜି କେବେ କରିବୁ?
ଖାଲିରେ ଗାଧେଇବି।
ହଁ। ଆଉ ଗାଧେଇବୁ?
ଆଉ ସାଙ୍ଗମାନେ, କେମିତି ଗାଧେଇଲେ ପୁରା ଶୀତ କରୁଛି ହେଲା।
ନା, ଆଉ ଗାଧେଇନି।
କ୍ୟାମେରା।
ଆରେ ଆଉ ଥରେ ବୁଡ଼ିକି ଆରେ।
କ୍ୟାମେରା ଟିକେ ମୋର।
ଆଁ, ଶୀତ ହେଲେ ଆରେ, ଆଉ ଥରେ ବୁଡ଼ିକି ଆରେ। ଆଲ ମୋ ଧନ ପରା ଆରେ।
ସୋ ଫ୍ରେଣ୍ଡସ୍, ପୁରୀରେ ନଙ୍ଘା ବୁଡ଼ାଟା ହେଲା, ନଙ୍ଗା ଗାଧୁଆଟା ହେଇଛି ତ ଥଣ୍ଡା ଧରା ଲାଗୁଛି।
ନାକ ପାଖରେ ପାଣି ବାଜି ପୁରା ଜୋର ଜୋର ପୁରା ଲହୁଣୀ ମାଡ଼ ହେଲା, ପୁରା ନାଲି ପଡ଼ିଯାଇଛି ମୁହଁଟା ବାଲିରେ ଘଷି ହେଇକି। ତ ଏଠି ଆମେ ଯିବା ଆଉ ଆଜିର ବ୍ଲଗ୍ ଟିକେ ଏଠି ୱାଇଣ୍ଡ ଅପ୍ କରିବା। ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ତାହେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ପୁଣି ସୁବିଧା ସୁଯୋଗ ମିଳିଲେ ପୁଣି ପୁରୀ ଆସିବି, ଆଉ ଥରେ ବୁଡ଼ିବି ଆଉ ଠାକୁର ଦର୍ଶନ କରିବି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ'ଣ କହିଲେ କ୍ରିଏଟ୍ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ। ରସଗୋଲା ଆମର।